ଜୟ ଜଗନ୍ନାଥ। ମୁଁ ଗର୍ଗ ଜ୍ୟୋତିଷ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ। ଆପଣଙ୍କର 2018 ମସିହାରେ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି ରହିବ ମାସର ପ୍ରତ୍ୟେକ ସମୟ ବା ବର୍ଷର ପ୍ରତ୍ୟେକ ସମୟ ସମ୍ୟକ ଭାବରେ ଆପଣଙ୍କୁ କିଛି ମାତ୍ରାରେ ଆଲୋଚନା କରି ଆପଣଙ୍କୁ କିଛି ଜ୍ଞାନ ଦେବି। ଯେମିତିକି କର୍କଟ ରାଶି ବ୍ୟକ୍ତିବିଶେଷ ଯେଉଁମାନେ ଜଳତତ୍ତ୍ୱ ରାଶିର, ଜଳତତ୍ତ୍ୱ ରାଶି ଗୋଟିଏ, ଯେଉଁମାନଙ୍କର ସ୍ୱଭାବ ଥାଏ ଜଳ ଭଳିଆ ସେମାନେ ମିଶି ପାରନ୍ତି ବା ଜଳ ଭଳିଆ ସେମାନଙ୍କର ଗୋଟେ ନେଚର ଥାଏ। ତେଣୁ ଏଇ ଯୋଉ କର୍କଟ ରାଶି ବ୍ୟକ୍ତିବିଶେଷ ମାନେ ସାଧାରଣତଃ ଏମାନେ ଅନ୍ୟ କାହାର କୁଚିନ୍ତା କରିନଥାନ୍ତି, ନିଜ କାମରେ ନିଜେ ବ୍ୟସ୍ତ ଥାନ୍ତି ବା ଅନ୍ୟମାନଙ୍କର କୌଣସି ସେମିତି ଅଘଟଣ ଘଟିଲା ଭଳିଆ କାମ ସେମାନେ କରିପାରିନଥାନ୍ତି, କିନ୍ତୁ ଉପରେ ପଡ଼ି ମଧ୍ୟ ସାହାଯ୍ୟ କରିଥାନ୍ତି। ତେଣୁ ଏଇ ଯୋଉ କର୍କଟ ରାଶି ବ୍ୟକ୍ତିବିଶେଷ ଯେଉଁମାନେ ଗୋଟେ ଭଲ ଲୋକର, ସାଧାରଣତଃ ଗୋଟେ ଅତ୍ୟନ୍ତ ବିଚାର ସମ୍ପନ୍ନ ବ୍ୟକ୍ତିବିଶେଷ, ସେମାନଙ୍କର ପାଇଁ କ'ଣ ରହୁଛି ଆମେ ଟିକେ ଦେଖିନେବା। ପ୍ରଥମେ ଗୋଚରରେ କ'ଣ ରହିଛି କର୍କଟ ରାଶିର ଗ୍ରହମାନଙ୍କର ସ୍ଥିତି। କର୍କଟ ରାଶି ପାଇଁ ଚତୁର୍ଥରେ ବୃହସ୍ପତି, ଆପଣଙ୍କ ଶନି ରହିବେ ଷଷ୍ଠରେ, ଯୋଉଟା ଅତ୍ୟନ୍ତ ଶୁଭ କଥା। ରାହୁ ଅଛି ନିଜ ରାଶିରେ, ନିଜ ଗୃହରେ, ଇଏ ବି ଗୋଟେ ଶୁଭ କଥା। ତେଣୁକରି ମୁଖ୍ୟାଂଶରେ ରାଜନୈତିକ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଏଇ ଯୋଉ ପିରିୟଡ଼ଟି ରହିଛି। ଏବେ ଆମେ ଦେଖିନେବା ଏଇ ଯୋଉ କର୍କଟ ରାଶିର ଏଇ ଯୋଉ ଗୋଚରରେ ଗ୍ରହମାନଙ୍କର ସ୍ଥିତିକୁ ନେଇ କ'ଣ ରହିଛି 12ଟି ମାସର ରାଶିଫଳ, ଏବେ ସାଧାରଣ ଆଲୋଚନା କରିବା। ଏବେ ଦେଖିବା ଆମେ ଜାନୁଆରୀ ମାସ। ଜାନୁଆରୀ ମାସ ଏଇ ଯୋଉ ଗ୍ରହମାନଙ୍କର ପ୍ରଭାବରେ ଆପଣଙ୍କର ମୁଖ୍ୟାଂଶରେ ଶନିଙ୍କର ଯୋଉ ପ୍ରଭାବ ରହୁଛି ବା ରାହୁଙ୍କର ପ୍ରଭାବ ରହୁଛି, ଯେଉଁମାନେ ସବୁ ରାଜନୀତି ସହିତ ଜଡ଼ିତ ଅଛନ୍ତି ସେମାନଙ୍କର ଲୋକ ସମ୍ପର୍କ ବୃଦ୍ଧି ହେବା କିମ୍ବା ଅଚାନକ ସେମାନଙ୍କର ମୁଖିଆଙ୍କର ଡାକରା ଆସିବା ଯେ ଆପଣ ଏଇ ପୋଜିସନ ନିଅନ୍ତୁ କିମ୍ବା ଏମିତି ଏମିତି ଦାୟିତ୍ୱ ନିଅନ୍ତୁ, ଏସବୁର ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ଆମେ ଯଦି ନର୍ମାଲି ଜବ୍, କ୍ୟାରିୟର କି ଆପଣଙ୍କ ବିଜନେସ୍ କଥା ଦେଖିବା, ସେସବୁ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଭଲ ସମୟ ରହିଛି କର୍କଟ ରାଶି ପାଇଁ। ତଥାପି ଏଇ ଯୋଉ ଖର୍ଚ୍ଚ ଲେଭେଲଟି ଆପଣଙ୍କର ବୃଦ୍ଧି ହେଉଛି, ବାରମ୍ବାର ମୁଁ କହୁଛି ଯେ ଆପଣ ଏକ୍ସପେନ୍ସେସ୍ ଲେଭେଲ ଟିକେ ଅଧିକା ରହୁଛି। ତଥାପି କର୍କଟ ରାଶି ଓଭରାଲ ଜାନୁଆରୀ ମାସ ଭଲ ରହିଛି। ଆପଣ ଫେବୃଆରୀ ମାସ, ଫେବୃଆରୀ ମାସରେ ମଧ୍ୟ ସେମିତିକା ଜାନୁଆରୀ ଭଳି ଆପଣଙ୍କୁ କିଛି ମାତ୍ରାରେ ପ୍ରଭାବ ଆପଣଙ୍କ ଫେବୃଆରୀ ମାସରେ ମିଳୁଛି, ଯୋଉଠିକି ଆପଣଙ୍କର ଯୋଉ ଏକ୍ସପେନ୍ସେସକୁ ଛାଡ଼ିଲେ ଅନ୍ୟାନ୍ୟ କଥା ଭଲ ରହୁଛି। କି ଜବ୍ ଆଣ୍ଡ କ୍ୟାରିୟରରେ ଆପଣଙ୍କ ଯୋଉ ଟେନସନ ଲେଭେଲର କାମ ହୁଏ କିମ୍ବା ଯେତିକି ୱାର୍କ ପ୍ରେସର ରହେ ସେଟା ଆପଣଙ୍କର ଟିକେ ଇଜି ୱେରେ ହେଇଯିବ, ଯୋଉଟା ସହଜରେ କାମଟା ହେଇଯିବ, ଯୋଉଠିକି ମାନସିକ ସ୍ତରରେ ଆପଣ ଏତେ ପ୍ରେସରରେ ରହିବେ ନାହିଁ, ଯୋଉଥିପାଇଁ ଆପଣଙ୍କର ସ୍ୱାସ୍ଥ୍ୟଗତ କୌଣସି ଇସ୍ୟୁ ନାହିଁ। ଫ୍ୟାମିଲି ଲାଇଫ ଦେଖିଲେ ବହୁତ ବେଟର ଅଛି। ଏବେ ଦେଖିବା ମାର୍ଚ୍ଚ ମାସ। ମାର୍ଚ୍ଚ ମାସ ଆପଣଙ୍କ ଜେନେରାଲି ଫାଇନାନ୍ସ କି ଆପଣଙ୍କର ଯୋଉଟା ବ୍ୟାଙ୍କିଂ ଆଣ୍ଡ ଡିଫରେଣ୍ଟ କଲେକ୍ସନ ଜିନିଷ ସହିତ ଲିଙ୍କ ଅଛନ୍ତି, ସେମାନଙ୍କ ପାଇଁ ଟିକେ ଅଧିକା ୱାର୍କଲୋଡ ରହିବ। ସେ ଦୃଷ୍ଟିରୁ ଦେଖିଲେ ଆପଣ ଟିକେ ମାନସିକ ଅଶାନ୍ତି ମଧ୍ୟରେ ରହିବେ। ତେଣୁ ଏଇ ଯୋଉ ମାସଟି ମାର୍ଚ୍ଚ ମାସଟେ ଆପଣ ଟିକେ ସତର୍କତା ସହିତ ସମୟ କାଟିବେ। ତା ସହିତ ମାର୍ଚ୍ଚ ମାସରେ ଆପଣ ପ୍ରତ୍ୟେକ ଦିନ ଶିବ ମନ୍ଦିର ଯିବା ପରେ ଆପଣ କର୍ମକ୍ଷେତ୍ରକୁ ଯଦି ଆଗଉଛନ୍ତି, ତାହେଲେ ଏଇ ଯୋଉ ଟିକେ ଟିକେ କୋଉଠି ଗଡ଼ବଡ଼ ରହୁଛି ତା ଦେହରେ ଆପଣଙ୍କର ସୁଧୁରି ଯିବ। ଫାଇନାନ୍ସ ଲାଇନ୍ ବେଟର ଅଛି, ଆପଣ health and family life is good. ଏବେ ଦେଖିବା ଆମେ ଏପ୍ରିଲ ମାସ। ଏପ୍ରିଲ ମାସଟି ଆପଣମାନଙ୍କ ପାଇଁ ଗୋଟେ ଭଲ ମାସ, ଯେ ରେଷ୍ଟ ନେବାର ମାସ ବା ବିଶ୍ରାମ ନେବାର ମାସ କିମ୍ବା ଆପଣଙ୍କର ନୂତନ ଭାବରେ ବିଜନେସ୍ ଷ୍ଟାର୍ଟ କରିବାର ମାସ, କିଛି ନା କିଛି ନୂତନ ଭାବରେ ଆରମ୍ଭ କରିବାର ମାସ ତ ରହିଛି। ତା ସହିତ ପଦୋନ୍ନତିର ଆପଣଙ୍କର ଶୁଭ ଫଳ ଏଇ ମାସରେ ମଧ୍ୟ ମିଳିବାକୁ ମିଳୁଛି। ତେଣୁ ଆପଣଙ୍କ ଜବ୍, କ୍ୟାରିୟର, ବିଜନେସ୍ ବେଟର। ଆପଣ ଫ୍ୟାମିଲି ଲାଇଫ୍ ହଉ, ଲଭ୍ ଲାଇଫ୍ ହଉ କି ଆପଣଙ୍କର ଯୋଉଟାକି ରହିଛି ହେଲ୍ଥ, ଏସବୁ କ୍ଷେତ୍ରରେ ଠିକ୍ ଠାକ୍ ରହିବ କର୍କଟ ରାଶିରେ। ଆପଣଙ୍କର ଦେଖିବା ଆମେ ମେ ମାସ। ମେ ମାସରେ ଆପଣଙ୍କର ସାଧାରଣତଃ ଏଇ ଯୋଉ ଏଇଠି କିଛି ମାତ୍ରାରେ ଯେତିକି ଶୁଭ ତ ଆପଣଙ୍କୁ ମିଳୁଥିଲା ସେଠି କିଛି ମାତ୍ରାରେ ବ୍ରେକ୍ ରହିବ କି ଆପଣଙ୍କର ଏଠି ଫ୍ୟାମିଲି ଲାଇଫ ଭିତରେ ହଉ, ପ୍ୟାରେଣ୍ଟସଙ୍କର ହଉ କି ଆପଣଙ୍କ ଛୁଆମାନଙ୍କର ହଉ, କାହାର ନା କାହାର ସ୍ୱାସ୍ଥ୍ୟଗତ ଇସ୍ୟୁ ହେଇପାରେ କିମ୍ବା ଆପଣମାନଙ୍କର ଯାନବାହନକୁ ନେଇକିନା କିଛି ଦୁର୍ଘଟଣା ଘଟିପାରେ କିମ୍ବା ଗୃହରେ କିଛି ଦୁର୍ଘଟଣା ଘଟିପାରେ, ଯାହାକୁ ନେଇକିନା ଆପଣ ଟିକେ ଏ ମାସ ଭରି ଟେନସନ ରହିବେ। ତେଣୁ ଆପଣ ଚେଷ୍ଟା କରିବେ ଏ ମାସରେ ଆପଣ ପ୍ରତିକାର ସ୍ୱରୂପ ମାସରେ ପ୍ରତ୍ୟେକ ଦିନ ଆପଣ ଶିବଙ୍କୁ ପୂଜା କରିବା ଆଉ ସନ୍ଧ୍ୟା ସମୟରେ ଶୁକ୍ଳ ପକ୍ଷରେ ଆପଣ ଚନ୍ଦ୍ରଙ୍କୁ ପୂଜା କରିବା ଆପଣଙ୍କ ପାଇଁ ଶୁଭ ରହିବ। ଜୁନ ମାସ। ଜୁନ ମାସ ସାଧାରଣତଃ ଆପଣଙ୍କ ପାଇଁ ଭଲରେ ଯାଉଛି। ଏ ମାସରେ ଆପଣମାନଙ୍କର ପରିବେଶ ପରିସ୍ଥିତି ସବୁ ଆପଣଙ୍କର ସପୋର୍ଟରେ ଯିବ। ଏଠି ଆପଣଙ୍କ ଇନକମ୍ ଲେଭେଲ ବଢିଯିବ, ଆପଣଙ୍କର ଯୋଉ ରହିଛି ଫ୍ୟାମିଲି ଲାଇଫ ଏଠି ମଧ୍ୟ ବହୁତ ଆନନ୍ଦ ପରିବେଶ ମଧ୍ୟରେ କଟିବ। ଜୁନ ମାସଟି ସାଧାରଣତଃ ଆପଣଙ୍କ ପାଇଁ ଭଲ ରହିଛି। ଜୁଲାଇ ମାସ। ଜୁଲାଇ ମାସ ସାଧାରଣତଃ ଏଇ ମାସଟି ଆପଣମାନଙ୍କ ପାଇଁ ମଧ୍ୟ ଗୋଟେ ଭଲ ମାସ, ଯେ ଏଇ ମାସରେ ଆପଣ ଦାନ ଧର୍ମ ପୁଣ୍ୟ ଏସବୁ କାମ ନିଶ୍ଚୟ ଭିତରେ ଜଡ଼ିତ ରହିବେ, ଯୋଉଠି ଆପଣ ଲୋକ ସମ୍ପର୍କ ବୃଦ୍ଧି ହେଉଛି। ତା ସହିତ ଆପଣମାନଙ୍କ ପାଇଁ ଏଇ ମାସଟି ମଧ୍ୟ ଅତ୍ୟନ୍ତ ଶୁଭରେ ଶୁଭରେ କଟୁଛି। ଏବେ ଦେଖିବା ଆମେ ଅଗଷ୍ଟ ମାସ। ଅଗଷ୍ଟ ମାସ ଯଦି ଦେଖିବା, ଆପଣଙ୍କର ଜବ୍ ହଉ କି ଆପଣଙ୍କ ବିଜନେସ୍ ହଉ, ଏଇ ଜବ୍ ଆଣ୍ଡ ବିଜନେସ୍ ମଧ୍ୟରେ କିଛି ନା କିଛି ନୂତନତ୍ୱ ଆଡ୍ ହେବ କିମ୍ବା ନୂତନ କିଛି ଦାୟିତ୍ୱ ନେବେ କିମ୍ବା ନୂତନ କିଛି ଆରମ୍ଭ କରିବେ, ଯାହାକି ଭବିଷ୍ୟତ ପାଇଁ ଆପଣଙ୍କର ଗୋଟେ ଭଲ ପୋଜିସନ ମିଳିବାର କିମ୍ବା ଆପଣଙ୍କ ବିଜନେସକୁ ଏକ୍ସଟେଣ୍ଡ କରିବାର ଗୋଟେ ସମୟ ଆରମ୍ଭ ହେଇଯିବ। ତା ସହିତ ଆପଣ ଫାଇନାନ୍ସ ଲାଇନ୍ ଯଦି ଦେଖିବା, ଫାଇନାନ୍ସ ବା ଆର୍ଥିକ ସ୍ତରରେ ଆପଣ ସ୍ୱଚ୍ଛଳ ରହିବେ। ଆପଣଙ୍କର ଯେଉଁ ରହିଛି ଫ୍ୟାମିଲି ଲାଇଫ୍, ଏସବୁ କ୍ଷେତ୍ରରେ ମଧ୍ୟ ବେଟର ରହିବ। ତା ସହିତ ଆପଣଙ୍କର କିଛି ମାତ୍ରାରେ ଶନିଙ୍କର ସୁପ୍ରଭାବ ମଧ୍ୟ ଆପଣଙ୍କୁ ଅତ୍ୟନ୍ତ ଶୁଭ ପ୍ରଭାବ ଦେବ। ତେବେ ଦେଖିବା ଆମେ ସେପ୍ଟେମ୍ବର ମାସ। ସେପ୍ଟେମ୍ବର ମାସଟି ଆପଣମାନଙ୍କ ପାଇଁ ମଧ୍ୟ ଗୋଟାଏ ସାଧାରଣତଃ ଭାବରେ ଯଦି ଦେଖିବା ଭଲ ମାସ ରହିଛି। ତଥାପି ଏଇ ମାସରେ ଆପଣଙ୍କର ଯଦି ବିଜନେସମ୍ୟାନ୍ ଅଛନ୍ତି, ବିଜନେସରେ ଆପଣ ଟିକେ ହାମ୍ପର ବା ବିଜନେସ୍ ଲେଭେଲ କମିବା ଟିକେ କିଛି ଦୃଷ୍ଟିଗୋଚର ହେବ, ଯୋଉଠିକି ଆପଣ ଟିକେ ଟେନସନ୍ ରହିବେ ୟାକୁ ନେଇକିନା। ସେଠି ଆପଣଙ୍କର ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ବୃଦ୍ଧି ରହିବ, ଯୋଉଠି ଆପଣ ଇନକମ୍ ଲେଭେଲ ଟୁ ଏକ୍ସପେନ୍ସେସ୍ ବହୁତ ଅଧିକା ରହିବ। ୟାକୁ ଛାଡ଼ିଲେ ଆପଣଙ୍କର ହେଲ୍ଥ ଇସ୍ୟୁ ନାହିଁ କି ଫ୍ୟାମିଲି ଲାଇଫରେ କିଛି ଡିଷ୍ଟର୍ବାନ୍ସ ନାହିଁ। ତେଣୁ ଫାଇନାନ୍ସ ଆଣ୍ଡ ବିଜନେସ୍ ୟାକୁ ନେଇକିନା ଟିକେ ଟେନସନ୍ ରହିବା। ଏଇଥିପାଇଁ ପ୍ରତିକାର ସ୍ୱରୂପ ଆପଣ ଏଠି କ'ଣ କରିବେ ନା, ଆପଣ କୌଣସି ଦୁର୍ଗା ମନ୍ଦିର ଯିବେ, ଦୁର୍ଗାଙ୍କର ଯଥାବିଧି ଆପଣ ମାର୍ଜନା ପୂର୍ବକ ମାସଟିକୁ କାଟିଲେ ଆପଣଙ୍କ ପାଇଁ ଭଲ ରହିବ। ନଭେମ୍ବର ମାସ, ଅକ୍ଟୋବର ମାସ ରହିଛି ଆପଣଙ୍କ ପାଇଁ। ଅକ୍ଟୋବର ମାସରେ ସାଧାରଣତଃ ଆପଣମାନଙ୍କୁ ମଧ୍ୟ ଗୋଟେ ସେ ସେପ୍ଟେମ୍ବର ମାସ ଭଳି ଅକ୍ଟୋବର ମାସଟି କିଛି ମାତ୍ରାରେ ଆପଣ ପ୍ରଭାବିତ କରିବ। ଏଇ ଯେଉଁ ଅକ୍ଟୋବର ମାସରେ ସାଧାରଣତଃ ଆପଣଙ୍କର ଏଇ ଯେଉଁ ସେପ୍ଟେମ୍ବରରେ ଯେତିକି ଲେଭେଲ ଖରାପ ଥିଲା, ସେତିକି ଲେଭେଲ ନହେଲେ ମଧ୍ୟ ଆପଣଙ୍କର ଶୁଭ ଅଶୁଭ ମିଶିକି ସେଠି ପିରିୟଡ଼ଟି ମିଳୁଛି ଆପଣଙ୍କ ପାଇଁ। ଏବେ ଦେଖିବା ନଭେମ୍ବର ମାସ। ନଭେମ୍ବର ମାସ ସାଧାରଣତଃ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ, ଯେ ପଞ୍ଚମ ବୃହସ୍ପତି ଆରମ୍ଭ ହେଇସାରିଥିବ। ତେଣୁ ଯୋଉ କର୍କଟ ରାଶି ପାଇଁ ପଞ୍ଚମ ବୃହସ୍ପତିର ସମୟ ଅକ୍ଟୋବର ମାସ 11 ତାରିଖ ଆରମ୍ଭ ହେଇସାରିଥିବ। ସେମିତିକା ସମୟ ଆପଣଙ୍କର ଅକ୍ଟୋବର ଅଧାରୁ ନଭେମ୍ବର ଆଉ ଡିସେମ୍ବର ପର୍ଯ୍ୟନ୍ତ ରହୁଛି। ଏପଟେ ଶନିଙ୍କର ଶୁଭତ୍ୱ, ବୃହସ୍ପତିଙ୍କର ଶୁଭତ୍ୱରେ ଏଇ ଅକ୍ଟୋବର, ନଭେମ୍ବର, ଡିସେମ୍ବର ତିନୋଟି ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ମଧ୍ୟରେ କଟିବ। ଇଏ ଥିଲା ଆମର କର୍କଟ ରାଶି ପାଇଁ ଏ 12 ମାସର ରାଶିଫଳ। ସାଧାରଣ ଭାବରେ ଆପଣମାନେ ଯଦି କିଛି ଆଉ ପ୍ରଶ୍ନ ମନ ଭିତରେ ରହିଯାଇଛି, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ମୋ କଣ୍ଟାକ୍ଟ ନମ୍ବର, ମୋବାଇଲ ନମ୍ବର ରହିଛି 9438389039, WhatsApp 9861570730। ଆପଣଙ୍କର ମେଲ୍ ଆଇଡି ରହିଛି gargjyotish@gmail.com କିମ୍ବା ଆପଣଙ୍କର ୱେବସାଇଟ୍ ଥ୍ରୁ ଯାଇପାରିବେ www.gargjyotish.com, କିମ୍ବା ଆପଣଙ୍କର ଯଦି ଫିଜିକାଲ ଦେଖା କରିବାକୁ ଚାହିଁବେ, ତାହେଲେ ଆପଣଙ୍କର ନୀଳାଦ୍ରି ବିହାର, ଯୋଉଟାକି ଚନ୍ଦ୍ରଶେଖର ନୀଳାଦ୍ରି ବିହାର, ସେକ୍ଟର 309, ସତ୍ୟସାଇ ମନ୍ଦିର ପାଖରେ ଆପଣ ମୋତେ ଡାଇରେକ୍ଟ ଦେଖିପାରିବେ ପ୍ରତ୍ୟେକ ଦିନ ଗୁରୁବାରକୁ ଛାଡ଼ିକିନା। ଜୟ ଜଗନ୍ନାଥ।